ଧର୍ମରକ୍ଷକ ଦାରାସିଂହଙ୍କ ମୁକ୍ତି ପାଇଁ ମହେନ୍ଦ୍ର ହେମ୍ବ୍ରମ ଏବଂ ମୁକେଶ ଜୈନଙ୍କ ସୂର୍ଯ୍ୟ ଦେବତାଙ୍କୁ ପୂଜାର୍ଚ୍ଚନା। 19 ଏପ୍ରିଲ 1999 ମସିହାରେ ବହୁଚର୍ଚ୍ଚିତ ଗ୍ରହାମ ଷ୍ଟେନ୍ସ ପୋଡ଼ି ଘଟଣାରେ ଦୀର୍ଘ 25 ବର୍ଷ ପରେ ଜେଲରୁ ମୁକ୍ତ ହୋଇଥିବା ଧର୍ମରକ୍ଷକ ମହେନ୍ଦ୍ର ହେମ୍ବ୍ରମ ଓ ଶ୍ରୀ ଦାରା ସେନାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ମୁକେଶ ଜୈନଙ୍କ ନେତୃତ୍ୱରେ କୋଣାର୍କରେ ନୂତନ ସୂର୍ଯ୍ୟ ମନ୍ଦିରରେ ପୁଷ୍ପମାଲ୍ୟ ଅର୍ପଣ କରି ପୂଜାର୍ଚ୍ଚନା କରାଯାଇଥିଲା। ଅର୍କକ୍ଷେତ୍ର କୋଣାର୍କର ନୂତନ ସୂର୍ଯ୍ୟ ମନ୍ଦିରକୁ ଆସିଥିବା ନେତାଜୀ ହେମ୍ବ୍ରମ ଦୀପ ଜାଳି ଏବଂ ମାଲା ପ୍ରଦାନ କରି ସୂର୍ଯ୍ୟଙ୍କୁ ପୂଜା କରିଥିଲେ ଏବଂ 25 ବର୍ଷ ଧରି ଜେଲରେ ଥିବା ଧର୍ମରକ୍ଷକ ଦାରାସିଂହଙ୍କୁ ଦୀର୍ଘ ମୁକ୍ତି ଦେବା ପାଇଁ ସୂର୍ଯ୍ୟଙ୍କୁ ପ୍ରାର୍ଥନା କରିଥିଲେ। ଏହି ଅବସରରେ ଗଣମାଧ୍ୟମକୁ ସମ୍ବୋଧିତ କରି ନୂତନ ସୂର୍ଯ୍ୟ ମନ୍ଦିର ନିର୍ମାଣ ଶାଳା ଏବଂ ଧର୍ମରକ୍ଷକ ଶ୍ରୀ ଦାରା ସେନାର ସଭାପତି ଶ୍ରୀ ମୁକେଶ ଜୈନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଜଣାଇଥିଲେ ଯେ ସେମାନେ ଦାରା ସିଂଙ୍କ ସହଯୋଗୀ ନେତାଜୀ ହେମ୍ବ୍ରମଙ୍କୁ ବୁଦ୍ଧିମାନ ଭାବରେ ମୁକ୍ତ କରି 10ରୁ 12 ବର୍ଷ ପୂର୍ବରୁ ଯେଉଁ କାମ କରାଯିବା ଉଚିତ ଥିଲା ତାହା କରିଛନ୍ତି। ଶ୍ରୀ ଜୈନ ସୂଚନା ଦେଇଛନ୍ତି ଯେ ପୂର୍ବରୁ ଦାରାସେନା ଏବଂ ହିନ୍ଦୁ ସଂଗଠନଗୁଡ଼ିକ ମହାମହିମ ରାଷ୍ଟ୍ରପତି, କେନ୍ଦ୍ର ଗୃହମନ୍ତ୍ରୀ ମାନନୀୟ ଅମିତ ଶାହା ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ ଏବଂ ଅନୁରୋଧ କରିଥିଲେ ଯେ କଏଦୀମାନଙ୍କୁ ମୁକ୍ତ କରିବା ପାଇଁ ଆମ୍ବେଦକର ଜୟନ୍ତୀରେ ଧର୍ମରକ୍ଷକ ଶ୍ରୀ ଦାରା ସିଂ ଏବଂ ନେତାଜୀ ମହେନ୍ଦ୍ର ହେମ୍ବ୍ରମଙ୍କୁ ମୁକ୍ତ କରନ୍ତୁ। ଆମେ ଖୁସି ଯେ ସରକାର ଆମର ସ୍ମାରକପତ୍ରକୁ ବିଚାର କଲେ ଏବଂ ନେତାଜୀ ହେମ୍ବ୍ରମଙ୍କୁ ମୁକ୍ତ କଲେ। ଶ୍ରୀ ମୁକେଶ ଜୈନ ଏବଂ ନେତାଜୀ ମହେନ୍ଦ୍ର ହେମ୍ବ୍ରମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରିଥିଲେ ଯେ ଧର୍ମରକ୍ଷକ ଶ୍ରୀଯୁକ୍ତ ଦାରା ସିଂଙ୍କୁ ଯଥାଶୀଘ୍ର ମୁକ୍ତ କରନ୍ତୁ।
ଆଜି ଦୀର୍ଘ 25 ବର୍ଷ ପରେ ମୁଁ ଆଜି ଜେଲରୁ ମୁକ୍ତ ହୋଇଯାଇଛି। ସେଥିପାଇଁ ମୁଁ ଆଜି ସୂର୍ଯ୍ୟ ମନ୍ଦିର ପାଖରେ, ନୂତନ ସୂର୍ଯ୍ୟ ମନ୍ଦିର ପାଖରେ ମୁଁ ପ୍ରାର୍ଥନା କଲି ଯେ ଆଜି ମୁକ୍ତ ହୋଇଯାଇଛି, ମୁଁ ମୁକ୍ତ ଜୀବନଯାପନ କରିବି। ଆଉ ଦାରା ଭାଇକୁ ଶୀଘ୍ର, ଦାରା ସିଂଙ୍କୁ ଶୀଘ୍ର ମୁକ୍ତ ପାଇଁ ମୁଁ ନିବେଦନ କଲି ସୂର୍ଯ୍ୟ ମନ୍ଦିରକୁ, ଆଉ ସେ ଅତି ଶୀଘ୍ର ମୁକ୍ତ ହୋଇପାରିବେ, ଆମ ଭଳି ସମାଜରେ ଜୀବନଯାପନ କରି ଶୃଙ୍ଖଳିତ ମାନବ ଜୀବନଯାପନ କରିପାରିବେ। ସେଥିପାଇଁ ଠାକୁରଙ୍କୁ ଦର୍ଶନ କଲି ଆଉ ଭିକ୍ଷା ମାଗିଲି।
25 ବର୍ଷ ପରେ ମୁକ୍ତ ହେଲେ, କିପରି ଖୁସି ଅନୁଭବ କରୁଛନ୍ତି? ପ୍ରଥମେ ଆପଣ କାରାଗାରରେ ଥିଲେ ଏବଂ ଆସି ଏବେ ଲୋକଙ୍କ ସମାଜରେ ଚଳୁଛନ୍ତି, କ'ଣ କିପରି ଅନୁଭୂତି ଆପଣ କ'ଣ କେମିତି ଥିଲା?
ମୁଁ ଜୀବନରେ କେବେ ବି ବାହାରି ପାରିବନି ବୋଲି ଭାବୁଥିଲି। ସମଗ୍ର ଭାରତବାସୀ କହିଲେ ଯେ ଆଉ ଜୀବନରେ ସେ ମହେନ୍ଦ୍ର ଆଉ କେବେ ହେଲେ ବାହାରି ପାରିବନି, ଦାରା ସିଂ ବି ବାହାରି ପାରିବନି। କିନ୍ତୁ ଭଗବାନଙ୍କର ଏତିକି ଆମ ପ୍ରତି ଆଶୀର୍ବାଦ ରହିଛି ବା ସନାତନ ପ୍ରେମୀ ମାନେ ସମସ୍ତଙ୍କ ପ୍ରତି ସହଯୋଗର ରହିଛି, ଯାହାଫଳରେ ମୁଁ ସମସ୍ତେ ଆମେ ବାହାରି ଯାଇଛୁ। ଆଉ ଦାରା ଭାଇ ବି ନିଶ୍ଚୟ ଅଳ୍ପ ଦିନ ଭିତରେ ବାହାରିବେ।
ଆଶା ଓ ବିଶ୍ୱାସ ଅଛି?
ଅଛି, ନିଶ୍ଚୟ ଅଛି। ଯେତେବେଳେ ରାଜୀବ ଗାନ୍ଧୀ ହତ୍ୟାକାରୀଙ୍କୁ ଛଡ଼ାଗଲା 18/5/2022ରେ, ଆମ କାହିଁ ତାଙ୍କୁ କାହିଁ ଛାଡ଼ିବନି? ଆଇନ ତ ସମସ୍ତଙ୍କ ପାଇଁ ସମାନ ନା।
ଲକ୍ଷ୍ମଣାନନ୍ଦ
ଲକ୍ଷ୍ମଣାନନ୍ଦ ହତ୍ୟାକାରୀଙ୍କୁ ଛଡ଼ାଗଲା, ତାପରେ ଆମର ଗୁଜୁରାଟରେ ଦଙ୍ଗାକାରୀଙ୍କୁ ଛଡ଼ାଯାଇଛି।
ଆଗାମୀ କାର୍ଯ୍ୟକ୍ରମ କ'ଣ ରଖିଛନ୍ତି?
ସମାଜ ସେବା କରିବା।
ଗୁଜୁରାଟ ଦଙ୍ଗାକାରୀ କିଏ ଥିଲେ? ମୋଦିଙ୍କ ନାଁ ଉଠୁଛି ଗୁଜୁରାଟ।
ନା ନା ନା, କରସେବକମାନଙ୍କୁ ମାରିକି ପୋଡ଼ିକି ହତ୍ୟା କରାଯାଇଥିଲା।
मेरा नाम मुकेश जैन है। धर्म रक्षक श्री दारा सेना का मैं राष्ट्रीय अध्यक्ष हूँ और नूतन कोणार्क सूर्य मंदिर जो निर्माणशाला है, जो मंदिर नूतन सूर्य मंदिर बनना है, उसका मैं अध्यक्ष हूँ।
आज का कार्यक्रम का महत्व उद्देश्य क्या है? आज तो वही उन्होंने जेल से छूटा है, क्या क्या कर बोलेंगे?
देखिए, हमारे लिए बड़ी खुशी की बात है कि आज हमारे नेताजी हैं महेंद्र हेम्ब्रम हमारे बीच में हैं और इन्होंने हिंदू धर्म के लिए जो कुछ किया है वो अतुलनीय है। खुदीराम बोस हुए, अपने रास बिहारी बसु हुए बंगाल की भूमि पर, अपने बाघा जतिन हुए, वही काम इनका है। इन लोगों ने, इन्होंने जो राष्ट्र के प्रति समर्पण किया और ख़ास तौर से जो पुरुलिया में हवाई जहाज़ से हथियार गिराए थे स्टैंस ने, ग्राहम स्टेन्स ने, उस दुष्ट को मारा इन्होंने। तो ये छोटी बात नहीं है, ये हिंदू धर्म की रक्षा के लिए बहुत बड़ा कदम है। और आज आप देख ही रहे हैं कि पूरा खुल चुका है कि कैसे मिशनरी लोग, कैसे ईसाई लोग पूरे नागालैंड को ईसाई बनाने लगे हैं, पूरे मेघालय को ईसाई बना चुके हैं, अब मणिपुर में सारे मंदिरों में आग लगा रहे हैं। तो ऐसे में महेंद्र हेम्ब्रम ने जो सूर्य भगवान की पूजा की है, ये एक बहुत बड़ा महत्व रखता है और सूर्य भगवान इनको शक्ति देंगे और देश को भी शक्ति देंगे, ये हमारा कहना है।
ପୁରୀ ଜିଲ୍ଲାରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, G9 Odia.